Welcome କରୁଛି ମୋର ନୂଆ କିଚେନ୍କୁ। ଯଦି ମୋର ଆପାର୍ଟମେଣ୍ଟର ବ୍ଲଗ୍ ଦରକାର, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଆମେରିକା ଲାଇଫ୍କୁ। ଏବେ ବହୁତ ସମୟ ପରେ ମୁଁ ବ୍ଲଗ୍ ନେଇକି ଆସିଛି ଆଣ୍ଡ ଟୁ ବି ଅନେଷ୍ଟ, ମୁଁ ପ୍ଲାନ୍ କରିନଥିଲି କୌଣସି ମାନେ ବ୍ରେକ୍ ନେବା ପାଇଁ, ବଟ୍ ଲାଇଫ୍ରେ ବହୁତ ସବୁ ଜିନିଷ ଚେଞ୍ଜ ହେଇଗଲା। ଆମେ ନୂଆ ଘରକୁ ବି ସିଫ୍ଟ ହେଇଗଲୁ, ତ ବହୁତ ସବୁ କାମ ଏପଟ ସେପଟ ହେଇକି ମୁଁ ଆଉ ବ୍ଲଗ୍ ବନେଇ ପାରୁନଥିଲି। ବଟ୍ ମୁଁ ଏବେ ଭାବିଛି ଆଉ ଥରେ ଏସବୁ ଷ୍ଟାର୍ଟ କରିବି। ଆଣ୍ଡ ମୁଁ କିଛି ଅପଲୋଡ଼ କରୁନଥିଲି, ତେବେ ବି ମୋର ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ଆଉ ସେମାନେ ଛାଡ଼ିକି ଯାଇନାହାନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହିତ ଯୋଡ଼ି ହେଇକି ରହିଥିବା ପାଇଁ। ଆଣ୍ଡ ମୁଁ ଏବେ ନିହାତି କିଛି ନା କିଛି ମୁଁ ଆପଣଙ୍କ ପାଇଁ ବ୍ଲଗ୍ ନେଇକି ଆସିବି, ଆଉ ଯେକୌଣସି ଜିନିଷ ମୁଁ ପାରିବି। ଆଣ୍ଡ ଆପଣଙ୍କୁ ସ୍ପେସିଫିକ୍ କୌଣସି ଜିନିଷରେ ଇଣ୍ଟରେଷ୍ଟ ଅଛି ମୋ ଠାରୁ, ଯଦି ମୁଁ ସେ ବିଷୟରେ ବ୍ଲଗ୍ ବନେଇଲେ ଆପଣଙ୍କୁ ଭଲ ଲାଗିବ, ତାହେଲେ ସେସବୁ ଜିନିଷ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିହାତି ସେ ଉପରେ ବ୍ଲଗ୍ ବନେଇବି। ଆଣ୍ଡ ଏବେ ରଜ ଆସୁଛି, ତ ଆମର କାଲି ରଜ ହେବ। ମାନେ ବ୍ଲଗ୍ ଅପଲୋଡ଼ କରିବି ସେବେ ବୋଧେ ଆପଣଙ୍କର ରଜ ହେଇଯାଇଥିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଏଇଠି ମୁଁ ଆପଣଙ୍କୁ welcome କରୁଛି ମୋ ନୂଆ କିଚେନ୍କୁ। ଏ କିଚେନ୍ରେ ଆପଣଙ୍କର ଫର୍ଷ୍ଟ ଦିନ। ଆଗକୁ ବି ମୁଁ ଆହୁରି ବ୍ଲଗ୍ ନେଇକି ଆସିବି, ବଟ୍ ଆଗରୁ ଯେଉଁ କିଚେନ୍ ଦେଖିଥିଲେ ସେ ଅଲଗା ଘର ଥିଲା। ଏବେ ଆମେ ସବୁ ଚେଞ୍ଜ କରିଦେଇଛୁ, ଏଇଟା ନୂଆ ଘରର ନୂଆ କିଚେନ୍। ତ welcome to my new kitchen. ତ ରଜ ପାଇଁ ମୁଁ ପୋଡ଼ ପିଠା ଆଉ ଦହିବରା ବନାଉଛି। ପ୍ରିପାରେସନ୍ରେ ମୁଁ ଏବେ ଲାଗିଯାଇଛି। ପୋଡ଼ ପିଠା ମୁଁ ଓଭେନରେ ବନେଇବି, କାରଣ ମୋତେ ଏଇଠି କଦଳୀ ପତ୍ର ମିଳିଲାନି। ତ ଏଇଠି ଆପଣ ଦେଖୁଛନ୍ତି, ମୁଁ ଆଣ ବାଟି ନେଉଛି, ମାନେ ମୁଁ ଚାଉଳ ପିଠା ପାଇଁ ଆଉ ଦହିବରା ପାଇଁ ବିରି ଏସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏଇଟା ଆପଣ ସଜବାଜ ଦିନର ପ୍ରିଭିୟସ୍ ଡେର ପ୍ରିପାରେସନ୍ ଦେଖୁଛନ୍ତି। ମୁଁ ଗୋଟେ ଦିନ ପୂର୍ବରୁ ପ୍ରିପେୟାର କରୁଛି, କାରଣ ଫାର୍ଷ୍ଟ ରଜ ଦିନ ମୋର ସାଙ୍ଗ ଘରକୁ ଆସିଥିଲେ। ମୁଁ ସେଥିରେ ଏତେ ବିଜି ରହିଯାଇଥିଲି, ବେଶୀ କ୍ଲିପ୍ ନେଇପାରିନି। ଯାହା ବି ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ କାମ କରୁଥିଲି, ତ ହଜବେଣ୍ଡ ଆସିକି ପଚାରିଲେ କ'ଣ ହେଲ୍ପ କରିବି ବୋଲି। ତ ମୁଁ କହିଲି ଠିକ୍ ଅଛି, ତ ମୁଁ ବିରି ବାଟି ଦେଇଛି, ତୁମେ ଟିକେ ଫର୍ମେଣ୍ଟ କରିବା ପାଇଁ ତାକୁ ଘାଣ୍ଟି ଦିଅ। ତ ମୁଁ ତାଙ୍କୁ ସେ କାମରେ ଲଗେଇଦେଲି ଆଉ ମୁଁ ବାକି କାମ କରିନେଇଥିଲି। ତ ପିଠାରେ ମୁଁ ଚାଉଳ ଯେଉଁ ବାଟିଥିଲି, ତା ଦେହରେ ନଡ଼ିଆ କୋରା ବି ପକାଇ ଦେଇଥିଲି, ବଟ୍ ମୋ ପାଖରେ ଫ୍ରୋଜେନ୍ ନଡ଼ିଆ କୋରା ଥିଲା, ତ ମୁଁ ସବୁ ପକାଇ ଦେଇକିନା ସବୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଚାଉଳ ବଟା ହେଇଯାଇଛି। ଏମିତି ଚାଉଳ ଟିକେ ଖଦଡ଼ିଆ କରିକିନା ପୋଡ଼ ପିଠା ପାଇଁ ଦରକାର ବୋଲି ମୁଁ ଏତିକିରେ ବାଟି ଦେଇକିନା ଛାଡ଼ିଦେଲି। ଆଣ୍ଡ ତାପରେ ମୁଁ ଆକୁ ସାଇଡ଼୍ କରିଦେବି, ମୋର ପିଠା ଟିକେ ପରେ ବନେଇବି, ବଟ୍ ଫାର୍ଷ୍ଟ ମୁଁ ବରା ବନେଇକିନା ତାକୁ ଦହିରେ ଭେଦେଇବାର ଅଛି। ତ ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 8ଟା ସନ୍ଧ୍ୟା, ବଟ୍ ବିଲକୁଲ ବି ଅନ୍ଧାର ହେଇନି ବାହାରେ। ମୁଁ ଆପଣଙ୍କୁ ବାଲକୋନିରୁ ମୋର ଆପାର୍ଟମେଣ୍ଟର ଭ୍ୟୁ ଦେଖାଉଛି। ବାଲକୋନିକୁ ଟିକେ ଇଗ୍ନୋର କରିଦିଅନ୍ତୁ, ମୁଁ ଏବେ ତାକୁ ଠିକ୍ କରିନାହିଁ। ଟିକେ ଟାଇମ୍ ହେଲେ ମୁଁ ତାକୁ ଠିକ୍ କରିବି। ବଟ୍ ଆପଣ ଏବେ ବାହାରେ ଦେଖନ୍ତୁ, ସୁନ୍ଦର ଲାଗୁଛି ଏବେ। ମାନେ ଆଜିକାଲି ଅନ୍ଧାର ହେଲା ବେଳକୁ 9ଟା ହେଇଯାଉଛି, 8:30, 9ଟା ବେଳକୁ ଅନ୍ଧାର ହେଉଛି। ଆଣ୍ଡ ସମର ଆସିଗଲାଣି, ତ ପୁଲରେ କାଫି ଲୋକ ଦେଖାଯାଉଛନ୍ତି। ଏବେ ବାହାରେ ବି କାଫି ଲୋକ ମାନେ ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଆମେ ବି ଯାଉ। ଆପଣଙ୍କୁ ଯଦି ମୋର ଆପାର୍ଟମେଣ୍ଟର ବ୍ଲଗ୍ ଦରକାର, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ପ୍ରିଭିୟସ୍ ଆପାର୍ଟମେଣ୍ଟର ବ୍ଲଗ୍ ବି ମୁଁ ଆଣିଥିଲି ଆଉ ଆପଣମାନଙ୍କୁ ପସନ୍ଦ ଆସିଥିଲା। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦି ଏ ବ୍ଲଗ୍ ଆପଣଙ୍କୁ ଦରକାର, ମୁଁ ନିହାତି ନେଇକି ଆସିବି। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ମାନେ ମୋର ବାଲକୋନିରେ ମୁଁ ଏସବୁ ଗଛ ଲଗେଇଛି। ମୁଁ ଟିକେ ସଜାଡ଼ିବା ପାଇଁ ଟାଇମ୍ ଦରକାର, ମୁଁ ଆକୁ ସଜାଡ଼ି ପାରୁନି। ମୁଁ ଏଠି ଗଛ ଲଗେଇଛି, ମାନେ ଜଷ୍ଟ ମଞ୍ଜି ପକାଇ ଦେଇଥିଲି, ଲଙ୍କା, କ୍ୟାପ୍ସିକମ୍ ଆଉ ବାକି କିଛି ଫ୍ଲାୱାର ଗଛ ଅଛି। ଆଉ ମୁଁ ତାକୁ ରିପୋର୍ଟ କରିବି ବୋଲି ଟାଇମ୍ ହେଉନି। ମୁଁ ଆକୁ ବି ଥରେ ଠିକ୍ କରିକି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ ଭିତରକୁ ଯିବା, କିଚେନ୍ରେ କ'ଣ ଆଉ ସବୁ ବଞ୍ଚିଛି କାମ ଫଟାଫଟ କରିନେବା। ସୋ ବରା ବନେଇଲା ପରେ ମୁଁ ତାକୁ ଦହି ପାଣିରେ ପକାଇଦେଲି। ଆଣ୍ଡ ଏବେ ମୁଁ ଜନ୍ତୁଣି ପାଇଁ ପ୍ରିପାରେସନ୍ କରୁଛି। ଏଠି ଆପଣ ଦେଖିପାରୁଥିବେ, ଗୁଡ଼ ଆଉ ଡ୍ରାଏ ଫ୍ରୁଟ୍ସ ଯେତିକି ସବୁ ଦରକାର ଆଉ ସବୁଥିରେ ପାଣିରେ ପକାଇକିନା ମୁଁ ତାକୁ ବଏଲ୍ କରିଦେଲି। ତାପରେ ଜନ୍ତୁଣି ବନେଇଦେଲି।
ହେବା ପାଇଁ ଓଭେନରେ କମ୍ ସେ କମ୍ ଦେଢ଼ ଘଣ୍ଟା ଲାଗିଲା। ମୁଁ ଦେଢ଼ ଘଣ୍ଟା ପରେ ତାକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ପୁରା ଭଲରେ ହେଇଯାଇଛି ଆଉ ମୁଁ ଭିତର ବି ଚେକ୍ କରିନେଲି, କଞ୍ଚା ନାହିଁ। ମୋର ଏଠି ଫାଇନାଲ୍ କାମ ଯାହା ବଞ୍ଚିଛି ଆଳୁ କଷା ବନେଇବା ପାଇଁ, ମୁଁ ତା ପାଇଁ ଗ୍ରେଭି ବନେଇକିନା ଆଳୁ କଷା ଏଠି ବନେଇ ନେବି। ତାପରେ ମୋର କାଲିର କାମ ପୁରା ଫ୍ରି ହେଇଯିବ, କାରଣ କାଲି ସକାଳୁ ଯେଉଁ ଫ୍ରେଣ୍ଡ ମାନେ ଆସୁଛନ୍ତି। ମୁଁ ଏଠି ବେଶୀ କ୍ଲିପ୍ ନେଇପାରିନି, ବଟ୍ ନେକ୍ସଟ ଡେର କ୍ଲିପ୍ ଏଇଟା, ଯେଉଁଟା ପିଠା ଆଉ ମୁଁ ଆପଣଙ୍କୁ ଦହିବରା ଦେଖାଉଛି। ଆଉ ଦିନରେ ଆମେ ରଜ ସେଲିବ୍ରେସନ୍ କରି ଆମେ ସନ୍ଧ୍ୟାବେଳୁ ବାହାର ଯାଇଥିଲୁ ସାଙ୍ଗର ବର୍ଥଡ଼େ ପାର୍ଟିରେ, ଯେଉଁଟାକି ଆମ ଆପାର୍ଟମେଣ୍ଟରେ ହିଁ ହେଉଥିଲା। ଆଉ ଏମିତି ହିଁ ରହିଲା କିଛି ମୋର ରଜ ଆଉ ରଜର ସଜବାଜ ଦିନ। ଆଶା କରୁଛି ଆପଣଙ୍କୁ ମୋର ଭ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ସୋ ଏଇଠି ରହୁଛି। ଜୟ ଜଗନ୍ନାଥ।